ଦିନେ ଘରେ କାମ୍ କବାର୍ କରି କରି ଲୁକିଯାଉଥିଲେ, ହେଲେ ଇହାଦେ ନିଜେ କମେଇପାରୁଛନ୍। ବିନକା ଚରଦାର ଜିପିଏଲଏଫ ସଦସ୍ୟା ହେଇଛନ୍ ଆତ୍ମନିର୍ଭର। ସମ୍ବଲପୁରୀ ବେଗ ଫିନାଇଲ ସାଙ୍ଗେ ବନଉଛନ୍ କେତନି କେତେ ସାମାନ୍, ସାଜିଛନ୍ ଉନିଆ ମାନଙ୍କର ଲାଗି ଉଦାହରଣ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ସୁନ୍ଦର ସୁନ୍ଦର ଡିଜାଇନର ବେଗ ମାନେ ବନା ଚାଲିଛେ। ମା ମାନେ ସମ୍ବଲପୁରୀ କପଡ଼ାରେ ଭିନ୍ନ ଭିନ୍ନ ଡିଜାଇନର ବେଗ ବନଉଛନ୍। ଖାଲି ବେଗ ବୋଲି ନାଇଁ, ଦେଖୁନ୍ ଫିନାଇଲ ବନା ହେଉଛେ, ସେନ୍ତା ବଫେ ଖଲି, ଛୁଆମାନଙ୍କର ଲାଗି ଖାତା ଆର୍ କେତନି ସାମାନ। ଇ ସବୁ ଇ ମହିଳାମାନଙ୍କୁ ଆତ୍ମନିର୍ଭର କରିପାରିଛେ। ଇମାନେ ସବେ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲାର ବିନକା ଚର୍ଦା ଗାଁର ଜିପିଏଲ ମେମ୍ବର। ଦିନେ ଇମାନେ ଘରେ ରନ୍ଧାବଢା କାମ କରୁଥିଲେ, ଘର ଭିତରେ ରହି ଯାଉଥିଲେ। ହେଲେ ମିଶନ ଶକ୍ତି ସାହାଯ୍ୟରେ ସେମାନେ ଆଜି ଇ ସବୁ କାମ କରି ଆତ୍ମନିର୍ଭରଶୀଳ ହେଇପାରିଛନ୍। ଇମାନଙ୍କର ଗ୍ରୁପର ପାଖାପାଖି 40 ମହିଳା ଇହାନି ଲକ୍ଷପତି ଦିଦି ହେଇପାରିଛନ୍।
ଘର ଭିତରେ ଆମେ ରହିକିରି ବାହାରି ନାଇଁ ପାରୁଥାଇ। ଆଜି ଆମକୁ ସରକାରଙ୍କ ବିଭିନ୍ନ ପ୍ରକାର ସେ ଏସ୍ଏଚଜି ଗ୍ରୁପ୍ ଆମେ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଏନେ 5ଟା ଗ୍ରୁପ୍କେ ନେଇକିରି ଆମେ ପେପର ପ୍ଲେଟ୍ ହେଲା ଆଉ ଖଲିଦନା ମେସିନ୍ ହେଲା କି ଆମ ଖାତା ଚିଠି ଆଉ ହେଲା ଆମର ଫିନାଇଲ୍, ମିକ୍ସଚର୍, ଏମିତି ଆରସା, ସମ୍ବଲପୁରୀ ବ୍ୟାଗ୍ ଏମିତି ଆମେ ତିଆରି କରି ଆମେ ସ୍ୱାବଲମ୍ବୀ ହେଇପାରିଛୁ।
ଆଉ ଆମର ଏଇ ଚରଦା ଜିପିଏଲ୍ଏଫ୍ଟା ହଉଛେ ଗୋଟେ ମଡେଲ ଜିପିଏଲ୍ଏଫ୍। ଏଥିରେ ବହୁତ ଏସ୍ଏଚଜି ସାର୍ ସାମିଲ ହେଇକିରି ଆମର କାର୍ଯ୍ୟ ଲାଇଭଲିହୁଡ୍ ଆକ୍ଟିଭିଟି କରୁଛନ୍। ଯେନ୍ତାକି ଆମର ଫିନାଇଲ୍ ମେକିଂ କରୁଛୁଁ, ନୋଟ୍ ମେକିଂ, ଆମ ଖାତା ମେକିଂ କରୁଛୁଁ, ବଫେଇ ପ୍ଲେଟ୍ ମେକିଂ କରୁଛୁଁ, ଖଲିଦନା ମେସିନ୍ ମେକିଂ କରୁଛୁଁ। ଏସବୁ ଆମେ କରି କରି ହୋଲସେଲର ଦୋକାନମାନଙ୍କୁ ଯୋଗାଉଛୁଁ।
ମହିଳାମାନଙ୍କର ଇ ସବୁ ସାମାନ ମାନେ ଭିନ୍ନ ଭିନ୍ନ ଦୁକାନ, ମାର୍କେଟ ଆର୍ ଲୋକ ମହୋତ୍ସବ କେ ଯାଉଛେ। ବିନିକା ବ୍ଲକର ଇ ଗ୍ରୁପ ଗୁଟେ ମଡେଲ ଗ୍ରୁପ। ରାଜ୍ୟ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ତରଫରୁ ବ୍ୟାଙ୍କରୁ ଲୋନ ନେଇକରି ଇମାନେ କାମ କରୁଛନ୍। ସେଥିରୁ ସେମାନେ ଇ ସବୁ ସାମାନ ବନେଇ କରି ଆଜି ବନେ ଦୁଇ ପଇସା କମେଇ ନିଜେ ଚଲବାର ସାଙ୍ଗେ ଉନିଆମାନଙ୍କୁ ସହଯୋଗ କରିପାରୁଛନ୍। ଇ ବାବଦେ ଆମେ ବିନକା ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ ସେମାନେ ଭଲ କାମ କରୁଛନ୍, ଆଗକେ ସରକାରୀ ସ୍ତରରେ ଯେନ୍ ସହଯୋଗ ହେବା ସେଟା ଦିଆଯିବା।
ମୁଇଁ ଗୋଟେ ଲକ୍ଷପତି ଦିଦି ହେଇସାରିଛେଁ। ଆଉ ଆମର ଚରଦା ଜିପିରେ ହେତେ 40 ଜଣ ଲକ୍ଷପତି ଦିଦି ହେଇସାରିଲେନ ଅଲରେଡ଼ି। ତ ଯେନ୍ତାକି ଆମର ଏଇ ଭିତରେ ଆମେ ଫିନାଇଲ୍, ପେପର ପ୍ଲେଟ୍ ମେସିନ୍, ତାପରେ ଖାତା ପିଚିଂ ଆଉ ଛତୁ, ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ କରୁଛୁ। ଆଉ ଲକ୍ଷପତି ଦିଦିରୁ ଏବେ ମହାଲକ୍ଷପତି ଦିଦି ବି ଜଣେ ହେଇସାରିଲେନ। ସମସ୍ତେ ସରକାରଙ୍କ ତରଫରୁ ଆମେ ଲୋନ୍ ନେଇକିରି, ଯେନ୍ ଆମର ସିଏଲ୍ଏଫ୍ ଲୋନ୍ ନେଇକିରି, ଜିପିଏଲ୍ଏଫ୍ ଲୋନ୍ ନେଇକିରି ସବୁ କାମ କରାଯାଉଛି।
ଜିପିଏଲ୍ଏଫ୍ ଆମର ମଡେଲ, ଆମ ବ୍ଲକର ମଡେଲ ଜିପିଏଲ୍ଏଫ୍ କରାହେଇଛି ଏବଂ ସେଥିରେ ଖଳି ଦାନା ତିଆରି କରାଯାଉଛି। ସମ୍ବଲପୁରୀ ଝିଅ ଇଏ ଲେଡି ବ୍ୟାଗ୍ ବି କରାହେଉଛି, ଭ୍ୟାନିଟି ବ୍ୟାଗ୍ କରାହେଉଛି, ଷ୍ଟିଚିଂ ବି କରାଯାଉଛି ଏବଂ ନୋଟବୁକ୍ସ ବି ତିଆରି କରାଯାଉଛି। ଆଉ ବହୁତ ଭଲ ଲାଭ ନେଉଛନ୍ତି ଏସ୍ଏଚଜି ମା ମାନେ ଏବଂ ଆଗାମୀ ଦିନରେ ଅନେକ ଅନ୍ୟାନ୍ୟ ପଞ୍ଚାୟତମାନଙ୍କୁ ବି ଏହା ଆମେ ଏକ୍ସଟେନସନ୍ କରାଇବୁ।
ଦିନ ଥିଲା ଇ ମହିଳାମାନେ ଘରୁ ଗୋଡ଼ ନାଇଁ କାଢୁथे, ଆଉ ଇହାଦେ ସରକାର ଇମାନଙ୍କୁ ଲୋନ୍ ଦେଉଥିବାର ଲାଗି ଇମାନେ ଇହାଦେ ଫିନାଇଲ, ସମ୍ବଲପୁରୀ ବ୍ୟାଗ, ଖାତା, ବଫେ ଖୋଲି ଏନ୍ତା ଭିନ୍ନ ଭିନ୍ନ ଜିନିଷ ତିଆରି କରି କରି ମାର୍କେଟରେ ବିକ୍ରି କରୁଛନ୍ ଆର୍ ବେଶ ଦୁଇ ପଇସା ରୋଜଗାର କରବାର ସାଙ୍ଗେ ସ୍ୱାବଲମ୍ବୀ ବି ହେଇପାରୁଛନ୍। ଯଦି ସରକାର ଇମାନଙ୍କୁ ଆର୍ ଟିକେ ଅତକା ଲୋନ୍ ଦେତେ, ତାହେଲେ ଇମାନେ ଆର୍ ଟିକେ ଆଗକେ ବଢ଼ି ପାରବେ ବୋଲି କହିଛନ୍। ବିନକା ଚରଦାରୁ ଦିଲୀପ କୁମାର ସାହୁ, ଓଟିଭି।